ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କ କଡ଼ା ଜବାବ। ତେବେ ସେ କହିଲେ କି ଦମନ ଫିଲ୍ମ ମୁଁ ମୋଟେ ଦେଖିନାହିଁ ଏବଂ ବାବୁସାନ କିଏ ମୁଁ ମୋଟେ ଜାଣିନାହିଁ। ତାହେଲେ ଫ୍ରେଣ୍ଡସ୍, ଏମିତି କିଛି କହିଲେ ପ୍ରକୃତି ମିଶ୍ର ମିଡ଼ିଆମାନଙ୍କ ସାମ୍ନାରେ। ତେବେ ପ୍ରକୃତି ମିଶ୍ରଙ୍କ ଏଭଳି କହିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରକୃତି ମିଶ୍ର ବାବୁସାନ ଏବଂ ଦମନ ଫିଲ୍ମ ବିଷୟରେ ଏଭଳି କ'ଣ ପାଇଁ ସେ କହିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ମାମଲା କିଭଳି ଭାବରେ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରକୃତି ମିଶ୍ର ମୁହଁ ଖୋଲିଛନ୍ତି ମିଡ଼ିଆ ଆଗରେ। ତେବେ ବାବୁସାନଙ୍କ ନାଁ ଶୁଣି ପ୍ରକୃତି ମିଶ୍ର ପୁରା ରାଗି ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗକୁ ଆସୁଛି ପ୍ରକୃତି ମିଶ୍ରଙ୍କ ଫିଲ୍ମ କଫି ସପ୍। ତାହେଲେ ଫ୍ରେଣ୍ଡସ୍, ଗତକାଲି ଏହି ଫିଲ୍ମ ବିଷୟରେ ପ୍ରକୃତି ମିଶ୍ର ଆସି ଲୋକମାନଙ୍କୁ କିଛି କହିଥିଲେ ଏବଂ ସେ କହିଥିଲେ କି ମୁଁ ଏହି ଫିଲ୍ମରେ ନାୟିକା ଭାବରେ ଅଭିନୟ କରୁଛି ଏବଂ ଫ୍ରେଣ୍ଡସ୍, ଏହି ଫିଲ୍ମଟିର କାହାଣୀ ମଧ୍ୟ ଜବରଦସ୍ତ ହୋଇଛି ବୋଲି ସେ ମଧ୍ୟ ମିଡ଼ିଆ ଆଗରେ କହିଛନ୍ତି। ତେବେ ତାଙ୍କ ବାବୁସାନଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମିଡ଼ିଆବାଲା ଏବଂ ଏହାପରେ ପ୍ରକୃତି ମିଶ୍ର କହିଥିଲେ, ଆପଣ ମାଇଣ୍ଡଲେସ୍ ଲୋକଙ୍କ ବିଷୟରେ କିଛି କୁହନ୍ତୁ ନାହିଁ, ଏବେ ମୁଁ ଯେମିତି ଭଲ କାମ କରିବି ସେଥିପ୍ରତି ମୁଁ ଫୋକସ୍ ଦେଉଛି। ଏବଂ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଦେଖିବା ପାଇଁ ମଧ୍ୟ ସେ ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି। ଏବେ ଆପଣମାନେ ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।